ତମେ ଉପରକୁ କର, ଭାସ୍କର, ଉପରକୁ କର। ହଁ।
ସାର୍, କ'ଣ କହିବେ, ଆଜି ଯେଉଁ ସରକାର ଜମିରୁ ଯେଉଁ ଜବରଦଖଲ ଉଚ୍ଛେଦ କରାଯାଇଛି, 163 ଧାରା ମଧ୍ୟ ଜାରି ରହିଛି। ସାର୍, 163 ଧାରା କେତେ କେତେ ରହିଛି ଏବଂ କେତେ ଫୋର୍ସ ମୁତୟନ ହୋଇଛନ୍ତି, କେତେ ଅଫିସର ମୁତୟନ ହୋଇଛନ୍ତି ସାର୍?
ହାଇକୋର୍ଟର ନିର୍ଦ୍ଦେଶ ଅନୁସାରେ ତାଳପଦା ଗ୍ରାମରେ ଗୋଟେ ସରକାରୀ ଜାଗାକୁ ଅବରୋଧ ପାଇଁ ତାକୁ ଆଜି ଏଭିକ୍ସନ କରିବା ପାଇଁ ଅର୍ଡର ଥିଲା। ତେଣୁ ସେଇ ଏଭିକ୍ସନ ଅର୍ଡର ଅନୁସାରେ ଆଜି ଆମେ 4 ପ୍ଲାଟୁନ ପୋଲିସ ଫୋର୍ସ, 10 ଜଣ ଅଫିସର ସହ ମୁତୟନ କରାଯାଇଛି। ସେ ଜାଗାରେ ଯେମିତି ଶାନ୍ତି ଶୃଙ୍ଖଳାରେ ହେଇପାରିବ, ସେଥିପାଇଁ ସେଇ ଜାଗାର ଚାରିପଟରେ ଆମେ 163 ଧାରା ଲାଗୁ କରିଛୁ। ସେଟା ଆଜି ସକାଳ 5ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଲାଗୁ କରାଯିବ। ଆଉ ମାଜିଷ୍ଟ୍ରେଟ୍ ମଧ୍ୟ ଉପସ୍ଥିତ ଅଛନ୍ତି। ସେଥିପାଇଁ ଆମର ଏବେ ଏଭିକ୍ସନ ପ୍ରୋସେସ ଚାଲୁଛି।
କଣ ଥିଲେ, କିଏ ଥିଲେ ସେ ଜବରଦଖଲକାରୀ, କଣ ସେ ତଥ୍ୟ ରହିଛି?
ଏଇଠିକାର ଜଣେ ବାସିନ୍ଦା ଥିଲେ, ତାଳପଦା ଗ୍ରାମର, ସେ ପୂର୍ବତନ, ଏବେ ସରପଞ୍ଚ ଅଛନ୍ତି, ସେ ଥିଲେ। ତାଙ୍କର ଅବରୋଧ ହେଇଥିଲା ବୋଲି ଅଭିଯୋଗ ହେଇଥିଲା। ସେଥିପାଇଁ ମଧ୍ୟ ହାଇକୋର୍ଟଙ୍କର ନିର୍ଦ୍ଦେଶ ଅଛି। ହାଇକୋର୍ଟ ନିର୍ଦ୍ଦେଶ ଅନୁସାରେ ଆମେ ତାକୁ ଆଜି ଏଭିକ୍ସନ କରୁଛୁ।
ଯାଇଥିଲୁ ସାର୍, 15 ଦିନ ତାଙ୍କୁ ଟାଇମ୍ ଦିଆଯାଇଥିଲା। ଅନସଡନଲି ପୁଣି 2-3 ଦିନ ଭିତରେ ଭାଙ୍ଗିବାଟା କ'ଣ ପାଇଁ ଥିଲା?
ନାଇଁ, ପ୍ରଶାସନ ପୂର୍ବରୁ ତରଫରୁ କିଛି କାହାକୁ ଟାଇମ୍ ଦିଆଯାଇନି। ସିଏ ତାଙ୍କର ଟାଇମ୍ କହୁଥିଲେ, କିନ୍ତୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିଲା ତୁରନ୍ତ ତାକୁ ଏଭିକ୍ସନ କରିବା ପାଇଁ।